ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଏଥିମଧ୍ୟରୁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ଏକ ପବିତ୍ର ପର୍ବ। ଏହି ଦିନ ମହାପ୍ରଭୁ ବଳଭଦ୍ର ଜନ୍ମ ହୋଇଥିବାରୁ ଏହାକୁ ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା କୁହାଯାଏ। ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପଡୁଥିବାରୁ ଏହାକୁ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ପାଳନ କରାଯାଇଥାଏ। କିଛି ଲୋକ କୁହନ୍ତି, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ପ୍ରଥା ଓଡ଼ିଆମାନଙ୍କର ନୁହେଁ, ଏହା ଉତ୍ତର ଭାରତୀୟ ଚଳଣିରୁ ଅନୁକରଣ କରାଯାଇଥାଏ। ମୂଳତଃ ଏହି ଦିନକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବରେ ଗ୍ରହଣ କରାଯାଏ। ହଳ ମୁଷଳ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ସେମାନଙ୍କୁ ଗାଧୋଇ ଦିଆଯାଇ ତାଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧିବା ଏବଂ ପିଠା ଖାଇବାକୁ ଦେବାର ପରମ୍ପରା ରହିଛି। ବ୍ରାହ୍ମଣମାନେ ଏହି ଦିନ ମନ୍ତୁରା ପଇତା ମଧ୍ୟ ପ୍ରଦାନ କରିଥାନ୍ତି। ଏହି ପଇତା ପିନ୍ଧିଲେ ବ୍ରହ୍ମରାକ୍ଷସ କବଳରୁ ମୁକ୍ତି ମିଳେ ବୋଲି ମଧ୍ୟ ବିଶ୍ୱାସ ରହିଛି। କୃଷ୍ଣଙ୍କ ବଡ଼ ଭାଇ ଭଗବାନ ବଳରାମ ଏହି ଦିନ ଅବତୀର୍ଣ୍ଣ ହୋଇଥିଲେ, ତେଣୁ ଏହି ଦିନଟିକୁ ବଳରାମ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ କରଞ୍ଜିଆରେ ଏହି ପର୍ବ ପୁରା ଫିକା ପଡ଼ିଥିବା ଦେଖିବାକୁ ମିଳିଛି। ରାକ୍ଷୀ ଦୋକାନ ତ ହୋଇଛି ଭଳିକି ଭଳି ରାକ୍ଷୀ ରହିଛି, ହେଲେ ରାକ୍ଷୀ ଦୋକାନରେ ଆଉ ଗହଳି ଦେଖିବାକୁ ମିଳୁନାହିଁ। କିଣିବା ପାଇଁ ଗ୍ରାହକ ମଧ୍ୟ ଆସୁନାହାନ୍ତି, ଯାହାଫଳରେ ଦୋକାନୀମାନେ ମୁଣ୍ଡରେ ହାତ ଦେଇ ଚିନ୍ତାରେ। ଏତେ ଟଙ୍କାର ରାକ୍ଷୀ ଆଣିଥିବାରୁ କେମିତି ମୂଳ ପଇସା ପାଇବେ, ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଦୋକାନୀ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଦୋକାନୀ, ଆସନ୍ତୁ ଶୁଣିବା।
କିଛି ସେମିତି ତ କିଛି ନାହିଁ, ଲୋକ ଆଉ କହୁଛୁ ନାହିଁ, ପ୍ରାୟ ଚିନ୍ତାରେ ପଡ଼ିବୁ। ଆଉ କଣ କରିବା? ରାକ୍ଷୀ ତ ଆଣା ହେଇଛି, ଏତିକି କଣ
ଆସୁନାହାନ୍ତି।
ବର୍ଷ ନାହିଁ, ନେଇକି ରଖିଦେବୁ, ଆସୁନାହିଁ। ମୂଳ ଫୁଟ ପଇସା ଉଠିଲାନି, କିଛି ପଇସା ଉଠିଲା ନାହିଁ।
ବର୍ଷ ତ ଆଜ୍ଞା ଆର ବର୍ଷ ଯେମିତି କି ଅନ୍ୟ ବର୍ଷ ଯେମିତି ବେପାର ହେଇଥିଲା, ଏ ବର୍ଷ ତ ସେମିତି ମାନ୍ଦା ରହିଯାଇଛି ବେପାର ଟିକେ। ଆଉ ଦେଖୁଛନ୍ତି ତ ଆପଣ, ରାକ୍ଷୀ ସବୁ ଆମର ପଡି ରହିଛି। ଆଉ କେମିତି ମାନେ ଇନଭେଷ୍ଟ କରୁଛୁ, ମୂଳ ପଇସାଟା ଉଠିବ କି ନାହିଁ, ସେ ଚିନ୍ତାରେ ବି ଆମେ ପୁରା ଟାଇଟରେ ରହିଯାଇଛୁ। ଆଉ କଣ କହିବା ଆଜ୍ଞା? ଲୋକ ଆସୁଥିଲେ ଯେମିତି, ସେମିତି ତ ଆସୁନାହାନ୍ତି। ଆଉ ଟିକେ କଣ୍ଟ୍ରୋଲ କମି ଯାଇଛି, ଟିକେ ସିଜିନ ବି କମି ଯାଇଛି, ନାଇଁ ବେପାର ବି ଆମର କମି ଯାଇଛି। ଆଉ ଯେମିତି ହୁଏ ସେମିତି ହେଇ ତ ହେଇନାହିଁ। ଆଉ ଯୋଉ ଆମର ମଳ ମାସ ପଡିଯାଉଛି ନା କଣ, ସେଇଟା ସେଇ ଏଇ ଅବସ୍ଥା ନେଇକିରି ଇଏ ହେଇଛି। ଆଉ ବେପାର ବି ମାନ୍ଦା ଟିକେ ରହିଯାଉଛି। ଆଉ ମାନେ ଦେଖୁଛନ୍ତି ତ ଆପଣ, ଏସବୁ ରହିଛି ଆମର, ଆଉ ସବୁ ପଡି ରହିଛି ଏଗୁଡା ଟିକେ ରାକ୍ଷୀ ଗୁଡା ସବୁ ରହିଯାଇଛି। ଆଉ ମୂଳ ପଇସା ଉଠିବାଟା ବି ବହୁତ ମାନେ କଷ୍ଟକର ହେଇଯାଉଛି ଆଉ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।